ଜୟ ଜଗନ୍ନାଥ। କାଳିଆ ଭରସା ୟୁଟ୍ୟୁବ୍ ଚ୍ୟାନେଲରୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ, ସାରସ୍ୱତ ପ୍ରଣାମ। ମୁଁ ଚନ୍ଦ୍ରକାନ୍ତି ସିଂହ, ବାଙ୍କି, କଟକ। କବିମାନଙ୍କ ବିଷୟରେ ଯେଉଁ ଆଲୋଚନା ଚାଲିଛି, ମୁଁ ତା ଉପରେ କିଛି କହିବାକୁ ଯାଉଛି। ଆଜିର ଆଲୋଚନାର ବିଷୟ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଉତ୍କଳ ମାଟିରେ ଅନେକ କବି ଜନ୍ମ ନେଇ ଏ ମାଟିକୁ ଗୌରବମୟ କରିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର, ଆଦିକବି ସାରଳା ଦାସ, ପଲ୍ଲୀକବି ନନ୍ଦକିଶୋର ବଳ, ବ୍ୟାସକବି ଫକୀରମୋହନ ସେନାପତି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ଏହିପରି ଅନେକ କବି ଓଡ଼ିଆ ଭାଷା ସାହିତ୍ୟକୁ ଲେଖନୀ ଚାଳନା କରି ସମୃଦ୍ଧ ଓ ଋଦ୍ଧିମନ୍ତ କରିଛନ୍ତି। ମୋର ଆଲୋଚନାର ବିଷୟ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କବି ଯଦୁମଣି ମହାପାତ୍ର 1781 ମସିହାରେ ଆଠଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ପରେ ଆଠଗଡ଼ରୁ କବିଙ୍କ ପରିବାର ଆସି ନୟାଗଡ଼ର ଇଟାମାଟିଠାରେ ଅବସ୍ଥାନ କଲେ। ସେ ଏକ ଚିତ୍ରକାର ବା ବଢ଼େଇ ପରିବାରରେ ଜନ୍ମଲାଭ କରିଥିଲେ। ସେ ବିଭିନ୍ନ ଭଜନ, ଜଣାଣ, ଚଉପଦୀ ରଚନା କରି ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କର ଅନନ୍ୟ କୃତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଓ ରାଘବ ବିଳାସ ଓଡ଼ିଆ ସାହିତ୍ୟର ଏକ ସ୍ୱତନ୍ତ୍ର ସ୍ଥାନ ଦାବି କରେ। କବି ଯଦୁମଣି ମହାପାତ୍ର ଅତି ନିର୍ଭୀକ ଓ ସାହସୀ ଥିଲେ। ରାଜା ହୁଅନ୍ତୁ କିମ୍ବା ଉଚ୍ଚ ପଦାଧିକାରୀ ବ୍ୟକ୍ତି ହୁଅନ୍ତୁ, ତାଙ୍କର ବିଦ୍ରୂପପୂର୍ଣ୍ଣ ରଚନା ଶୈଳୀ ବହୁ ଉଦ୍ଧତ କ୍ଷମତାଧାରୀମାନଙ୍କୁ ପ୍ରଚଣ୍ଡ ଆଘାତ ଦିଏ। ଥରେ ଯଦୁମଣି ମହାପାତ୍ର ପଡ଼ୋଶୀ ରାଜ୍ୟକୁ ବୁଲିବା ପାଇଁ ଯାଇଥିଲେ। ସେ ପଡ଼ୋଶୀ ରାଜ୍ୟର ରାଜାଙ୍କଠାରୁ ଯଥାଯୋଗ୍ୟ ସମ୍ମାନ ପାଇନଥିଲେ। କବିଙ୍କ ମନରେ ଅତ୍ୟନ୍ତ କ୍ଷୋଭ ଜାଗ୍ରତ ହେଲା। ସେ କାବ୍ୟିକ ରୀତିରେ କହିଲେ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତରେ ଦେଲି ଗୋଦାନ ଟେକି। କବି ଯଦୁମଣି ମହାପାତ୍ରଙ୍କର ଅସାଧାରଣ ପାଣ୍ଡିତ୍ୟ ଥିଲା। ତର୍କ ପ୍ରତିଯୋଗିତାରେ ତାଙ୍କ ସମକକ୍ଷ କେହି ନଥିଲେ। ନୟାଗଡ଼ ରାଜା ବିନାୟକ ସିଂହଙ୍କ ରାଜଦରବାରରେ ରାଜକବି ଥାଆନ୍ତି। ହେଲେ ସବୁବେଳେ ତାଙ୍କର ଅଭାବ କଷଣ ଲାଗି ରହୁଥିଲା। ରାଜଦରବାରରୁ ଫେରି ଆସିଲା ବେଳେ ପ୍ରତିଦିନ ହାଟ ସଉଦା କରି ଘରକୁ ଆସନ୍ତି। ଦିନେ ଘରକୁ ଆସିଲେଣି, ହେଲେ ହାଟ ସଉଦା କିଛି ଆଣିବାକୁ ତାଙ୍କର ମନେ ନାହିଁ। ଘରେ ପାଦ ଦେଉ ଦେଉ ସଙ୍ଗେ ସଙ୍ଗେ ପତ୍ନୀ ଆସି ପାଖରେ ଠିଆ ହେଲେ। ସ୍ୱାମୀଙ୍କର ମଳିନ ମୁଖମଣ୍ଡଳ, ଶୂନ୍ୟହସ୍ତ ଦେଖି ଠିକ୍ ବୁଝିପାରିଲେ। ସ୍ୱାମୀଙ୍କୁ ସେ ସାନ୍ତ୍ୱନା ଦେଲେ। ତହିଁ ଆରଦିନ କବି ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ବଜାର ଅଭିମୁଖେ ବାହାରି ପଡ଼ିଲେ। ଏତେ ସକାଳୁ ସକାଳୁ ବଜାରରୁ ଚାଉଳପତ୍ର କିଣୁଥିବା ଦେଖି ଲୋକମାନେ ତାଙ୍କୁ ଟାହିଟାପରା କରିବା ଆରମ୍ଭ କରିଦେଲେ। କେହି କେହି କହିଲେ, ରାଜଦରବାରରେ ଚାକିରି କରି ଦାଣ୍ଡରୁ ନେଇ ହାଣ୍ଡିରେ ନ ପକାଇଲେ ରୋଷେଇ ଅଚଳ। ଏକଥା କବିଙ୍କୁ ବେଶ୍ ବାଧିଲା। ସେ ରାଜଦରବାର ଚାଲିଥିବା ସମୟରେ ସୁଯୋଗ ଉଣ୍ଡି ରାଜାଙ୍କୁ କହିଲେ, ମହାରାଜ, ଆପଣଙ୍କୁ ମୋର କିଛି ମାଗିବାର ଅଛି। ରାଜା କହିଲେ, କ'ଣ କହିବାର ଅଛି କୁହ। ଯଦୁମଣି କହିଲେ, ଆପଣଙ୍କ ଦୟାରେ ମୋତେ ଯଦି ଖଣ୍ଡେ ଜମି ମିଳନ୍ତା, ମୋର ଅଭାବ କଷଣ ଦୂର ହୋଇଯାଆନ୍ତା। ରାଜା ସଙ୍ଗେ ସଙ୍ଗେ ସମ୍ମତି ପ୍ରଦାନ କଲେ। ଦିନ ପରେ ଦିନ ଗଡ଼ିଗଲା, ହେଲେ ରାଜା ଜମି ଦେବା କଥା ନାଁ ଗନ୍ଧ ଧରିଲେନି। ଯଦୁମଣି ରାଜାଙ୍କୁ ପୁନର୍ବାର ମନେ ପକାଇଦେଲେ। ରାଜା ଯଦୁମଣିଙ୍କ ନାମରେ ଏକ ପଥୁରିଆ ଜମି ପଟ୍ଟା କରିଦେଲେ। ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ସେହିଦିନ ରାଜାଙ୍କ ଉଦ୍ଦେଶ୍ୟରେ ଏକ କବିତା ଲେଖି ଆବୃତ୍ତି କରି ରାଜାଙ୍କ ହାତକୁ ବଢ଼ାଇଦେଲେ। ଛାମୁ ଯାହା ଦେଲେ ହରଷେ, ପାଉ ପାଉ ଗଲା ବରଷେ, ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। କବିତାର ମର୍ମ ବୁଝିପାରି ରାଜା ତାଙ୍କ ନାମରେ ଏକ ଭଲ ଜମି ପଟ୍ଟା କରିଦେଲେ। ଏହିପରି ଆଉ ଏକ ଦିନକର ଘଟଣା। କବି ଯଦୁମଣି ନିତ୍ୟକର୍ମ ସାରି ରାଜଦରବାରକୁ ଯିବାକୁ ତରତର ହେଉଥିଲେ। ପତ୍ନୀ ଏତେ ତରତର ହେବାର କାରଣ ପଚାରନ୍ତେ କବି କହିଲେ, ମୋର ହାତୀ ଅଛି ନା ଘୋଡ଼ା ଅଛି, ତା ପିଠିରେ ବସି ଶୀଘ୍ର ରାଜଦରବାରରେ ପହଞ୍ଚିଯିବି। ପତ୍ନୀ କବିଙ୍କୁ କହିଥିଲେ, ତୁମେ ପରା ରାଜଦରବାରରେ ଶ୍ରେଷ୍ଠ କବି। ନିଜର କବିତ୍ୱର ଚାତୁରୀ ବଳରେ ରାଜାଙ୍କୁ ବେଶ ଆନନ୍ଦ ପ୍ରଦାନ କରିପାରୁଛ। ରାଜାଙ୍କୁ କହିଲେ ଗୋଟିଏ ଘୋଡ଼ା ମିଳନ୍ତା ନାହିଁ? କବି ଜାଣି ଜାଣି ରାଜଦରବାରକୁ ବିଳମ୍ବରେ ଯାଇ ପହଞ୍ଚିଲେ। ରାଜା କବିଙ୍କୁ ଆସିବାର ବିଳମ୍ବ କାରଣ ପଚାରନ୍ତେ କବି ଯଦୁମଣି କହିଲେ, ଛାମୁ, ଏତେ ବାଟ ଚାଲି ଚାଲି ଆସିବାକୁ ପଡ଼ୁଛି, ଆପଣ ଯଦି ମୋତେ ଟିକେ ଦୟା କରନ୍ତେ ଆଉ ବିଳମ୍ବ ହୁଅନ୍ତା ନାହିଁ। କବିଙ୍କ କଥା ଶୁଣି ରାଜା ସାଙ୍ଗେ ସାଙ୍ଗେ ଘୋଡ଼ାଶାଳରୁ ଏକ ଘୋଡ଼ା ଦେବାକୁ କର୍ମଚାରୀଙ୍କୁ ଆଦେଶ ଦେଲେ। ଘୋଡ଼ାଟି ପାଇଲା ପରେ ତାଙ୍କ ଆନନ୍ଦର ସୀମା ରହିଲା ନାହିଁ। ଏହିପରି ତାଙ୍କର ବିଭିନ୍ନ ସମସ୍ୟା ରାଜାଙ୍କ ଆଗରେ କବିତା ମାଧ୍ୟମରେ ଉପସ୍ଥାପନା କରୁ।